ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମାର 48 ଅଧ୍ୟାୟରେ ଶୁଣିବା ଶ୍ୱେତରାଜାଙ୍କୁ ସେବା ସମର୍ପଣ କରି ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ରହ୍ମଲୋକ ଯାତ୍ରା। ମୁନିଗଣ ଦ୍ୱାଦଶ ଯାତ୍ରା ବୃତ୍ତାନ୍ତ ଶ୍ରବଣ ପରେ ଜୈମିନୀଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ଜୈମିନୀ କହିଲେ, ବିଷ୍ଣୁଭକ୍ତ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କ ଠାରୁ ଅଭୀଷ୍ଟବର ପ୍ରାପ୍ତ କରି ନିଜକୁ କୃତକୃତ୍ୟ ମନେ କଲେ। ପ୍ରଭୁଙ୍କ ଆଜ୍ଞା ଅନୁସାରେ ମୋକ୍ଷପଦ ସମସ୍ତ ଯାତ୍ରା ସମ୍ପାଦନ ମଧ୍ୟ କଲେ। ପରେ ପ୍ରଭୁଙ୍କର ଆଜ୍ଞା ବିଷୟରେ ବର୍ତ୍ତମାନ ରାଜା ଶ୍ୱେତରାଜାଙ୍କୁ କହିଲେ, ହେ ରାଜନ, ଆପଣ ଧର୍ମନିଷ୍ଠ ଓ ବିଷ୍ଣୁଭକ୍ତ। ଶ୍ରୀ ବିଷ୍ଣୁ ମୋ ପ୍ରତି ଅନୁଗ୍ରହ କରି ଅବତୀର୍ଣ୍ଣ କରିଥିଲେ ବି ସେ ବହୁକାଳ ଧରି ନୀଳାଚଳରେ ବାସ କରିବେ। ଆପଣ ଶ୍ରଦ୍ଧାଯୁକ୍ତ ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠାନ ସହିତ ନିତ୍ୟ ପୂଜା ସମ୍ପାଦନ କରନ୍ତୁ। ଏହାଙ୍କୁ ପ୍ରତିମା ବୋଲି ଭାବିବେ ନାହିଁ। ଏହି ଜଗନ୍ନାଥ ହେଉଛନ୍ତି ସାକ୍ଷାତ ବ୍ରହ୍ମସ୍ୱରୂପ, ଯିଏକି ସକଳ ଘଟରେ ବିଦ୍ୟମାନ, ସର୍ବକାମ ପଦ କଳ୍ପବୃକ୍ଷ। ଏହାଙ୍କୁ ଉପାସନା କଲେ ଯିଏ ଯେପରି କାମନା କରିବେ ସେପରି ଫଳପ୍ରାପ୍ତ ହେବେ। ଏହି ଭଗବାନ ଯେପରି ଶରଣାଗତଙ୍କର ଉପକାରକ, ସେପରି ନିଜର ପିତାମାତା, ମିତ୍ର, ପତ୍ନୀ ବା ପୁତ୍ର କେହି ବି ନୁହନ୍ତି। ଆପଣ ଏହି ମୋକ୍ଷପଦ ଭଗବାନଙ୍କର ସେବା କରନ୍ତୁ ଓ ଯାତ୍ରା ଆଦି ସମ୍ପାଦନ କରନ୍ତୁ। ରାଜାମାନଙ୍କର ସାଧାରଣ ଧର୍ମମାର୍ଗ ହେଉଛି ପୂର୍ବତନ ରାଜା ଯେଉଁ ନିୟମ ସ୍ଥାପିତ କରି ଯାଇଛନ୍ତି, ପରବର୍ତ୍ତୀ ରାଜା ତାର ରକ୍ଷା କରନ୍ତି। ମନୀଷୀଗଣ କହିଛନ୍ତି, ନିଜେ କାର୍ଯ୍ୟାନୁଷ୍ଠାନ କରିବା ଅପେକ୍ଷା ଅନ୍ୟକୃତ କାର୍ଯ୍ୟକୁ ରକ୍ଷା କରିବା ଉତ୍ତମ ଏବଂ ଯେଉଁ ବ୍ୟକ୍ତି ପରଦତ୍ତ ବସ୍ତୁକୁ ରକ୍ଷା କରେ, ତାଙ୍କର ସେହି କାର୍ଯ୍ୟ ନିଜ ଦାନ ଅପେକ୍ଷା ଶ୍ରେଷ୍ଠ। ତାହାପରେ ସେହି ନୃପବର ଶ୍ୱେତରାଜ କୃତାର୍ଥ ହୋଇ ଇନ୍ଦ୍ରଦ୍ୟୁମ୍ନଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ଜ୍ଞାନ କଲେ। ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ପୁରୁଷୋତ୍ତମଙ୍କୁ ପ୍ରସନ୍ନ କରି ନାରଦଙ୍କ ସହିତ ବ୍ରହ୍ମଲୋକକୁ ଗମନ କଲେ। ଏହି ପ୍ରସଙ୍ଗ ଶ୍ରବଣ କଲେ ଆମକୁ କ'ଣ କ'ଣ ଫଳ ମିଳେ? ଯେଉଁ ବ୍ୟକ୍ତି ପ୍ରତିଦିନ ଜ୍ଞାନୀମାନଙ୍କ ଦ୍ୱାରା କୀର୍ତ୍ତନ କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କର ଉକ୍ତ ପ୍ରସଙ୍ଗ ଶ୍ରବଣ କରେ, ସେ ସହସ୍ର ଅଶ୍ୱମେଧ ଯଜ୍ଞର ଅବିକଳ ଫଳ ଲାଭ କରିଥାଏ। ଭଗବାନ ସ୍କନ୍ଦ ଯେଉଁ ଅର୍ଦ୍ଧୋଦୟ ଯୋଗ କୀର୍ତ୍ତନ କରିଥିଲେ, ଏହି ବିଷ୍ଣୁ ମହାତ୍ମ୍ୟ କୀର୍ତ୍ତନ କଲେ ତାହା ଅପେକ୍ଷା କୋଟି ଗୁଣ ଅଧିକ ପୁଣ୍ୟ ଲାଭ କରିବେ। ଯେଉଁ ବ୍ୟକ୍ତି ପ୍ରତିଦିନ ପ୍ରାତଃକାଳରେ ଜଗନ୍ନାଥଙ୍କ ମାହାତ୍ମ୍ୟ ଶ୍ରବଣ କରେ, ସେ ଶତ କପିଳଧେନୁ ଦାନର ଓ ଗଙ୍ଗା ପୁଷ୍କର ଆଦି ତୀର୍ଥର ଅଭିଷେକ ହେଲେ ଯେଉଁ ଫଳ ଲାଭ ହୁଏ, ସେହି ଫଳ ପ୍ରାପ୍ତ ହୁଏ। ଏହି ମାହାତ୍ମ୍ୟ ଶ୍ରବଣରେ ଯଶ, ଆୟୁ, ପୁଣ୍ୟ, ସନ୍ତାନ ବୃଦ୍ଧି, ମୁକ୍ତି ଓ ସର୍ବପାପ ବିଦୂରିତ ହୁଏ। ଏହି ପୁରାଙ୍ଗ ପ୍ରସଙ୍ଗ ଅତି ଗୁପ୍ତ, ହରିଭକ୍ତଙ୍କ ବ୍ୟତୀତ ଅନ୍ୟ ନିକଟରେ ଏହାକୁ ବ୍ୟକ୍ତ କରିବା ଅନୁଚିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।